ଭଜ ମନ ଜପ ମନ ହରେ କୃଷ୍ଣ ରାମ ରେ ବାଇ ମନ, ଚାଲ ଯିବା ଶ୍ରୀକ୍ଷେତ୍ର ଧାମ। ଭଜ ମନ ଜପ ମନ ହରେ କୃଷ୍ଣ ରାମ ରେ ବାଇ ମନ, ଚାଲ ଯିବା ଶ୍ରୀକ୍ଷେତ୍ର ଧାମ। ଏ ଭାଇ ବନ୍ଧୁ ପରିବାର କେ ନୁହେଁ କାହାର, ଭାଇ ବନ୍ଧୁ ପରିବାର କେ ନୁହେଁ କାହାର, କହନ୍ତି ଆଖି ବୁଜିଲେ ରାଇଜ କାଉର, ପଥକୁ ସଙ୍ଖାଳି ଥିଲେ ଧନ ଧର୍ମ ଦେଇ ରେ ବାଇ ମନ, ଚାଲ ଯିବା ଶ୍ରୀକ୍ଷେତ୍ର ଧାମ।
ପ୍ରତିଭାକୁ ଯେତେ ଲୁଚେଇଲେ ବି ତା କେବେ ଲୁଚେନି। ସ୍ଥାନ ଯେଉଁଠି ବି ହେଉନା କାହିଁ, କିନ୍ତୁ ମନରେ ଥିବା ଆଉ ହୃଦୟରେ ଥିବା ଯେଉଁ ପ୍ରତିଭା ସିଏ ସବୁ ଜାଗାରେ ବାହାରି ଆସେ। ଏମିତି ଗୋଟିଏ ଭିଡ଼ିଓ ଆମ ସାମ୍ନାକୁ ଆସିଥିଲା, ଯେଉଁଟାକି ଥିଲା ଗୋଟେ ମେଡ଼ିକାଲର। ଆଉ ମେଡ଼ିକାଲ ଭିତରେ ଜଣେ ବାବୁ ବସିକି ଅତି ସୁନ୍ଦର ଭାବରେ ଭଜନ ଗାଉଥାନ୍ତି। ତାଙ୍କର ପେସେଣ୍ଟ ପଡ଼ିଥାନ୍ତି, କିନ୍ତୁ ପେସେଣ୍ଟ ଭିତରେ ଆଉ ପାଖରେ ବସି ସିଏ ତାଙ୍କର ଖାତା ଖୋଲି ଭଜନ ପଢ଼ୁଥାନ୍ତି, ଅନେକ ସାରା ବାର୍ତ୍ତାଳାପ କରୁଥାନ୍ତି। ଏପରିକି ଯିଏ ପାଖାପାଖିରେ ଯେଉଁ ରୋଗୀର ଆଟେଣ୍ଡାଣ୍ଟ ବି ଥାନ୍ତି, ସେମାନଙ୍କୁ ବି ବହୁତ ଗୁଡ଼ାଏ କଥା କହୁଥାନ୍ତି। କିନ୍ତୁ ସେ ଦୃଶ୍ୟ ଯେତେବେଳେ ଦେଖିଲା ପରେ ନିହାତି ଗୋଟେ ମନରେ ଗୋଟେ ଉତ୍ସାହ ଆସିଲା କି ଏ ଲୋକ ଜଣକ କ'ଣ। ଖବର ନେବାରୁ ଜଣାପଡ଼ିଲା ଇଏ ବାବୁ ଜଣକ ହେଉଛନ୍ତି ଢେଙ୍କାନାଳ ଓଡ଼ପଡ଼ା ଜିଲ୍ଲାର ଜଣେ ସଂକୀର୍ତ୍ତନ ମଣ୍ଡଳୀ। ତାଙ୍କର କିଛିଟା ବୁଝିଥିଲୁ, କିନ୍ତୁ ତାଙ୍କ ଗୀତ ଗାଇବା ଶୈଳୀ ଆଉ ଗୀତର ଯେଉଁ ଗାଇବା ପ୍ରତି ଆଉ ଭଜନ କୀର୍ତ୍ତନ ପ୍ରତି ଯେଉଁ ଇଚ୍ଛା, ତାକୁ ଦେଖି ଗୋଟେ ଆକୃଷ୍ଟ ହୋଇଥିଲା, ମାନେ ଆଉ ନିଜେ ମଧ୍ୟ ଟାଣି ହେଇଯାଇଥିଲୁ। କିଛି ସମୟ ସେଠି ରହିବା ପରେ ବୋଧହୁଏ ସେ ଦୁନିଆରୁ ହଜି ମାନେ ପୁଣି ବାହାରି ଆସିବାକୁ ଟିକେ ଆମକୁ ମଧ୍ୟ ସମୟ ଲାଗିଥିଲା। ଆମ ସହିତ ଅଛନ୍ତି ସେଇ ବାବୁ, ତାଙ୍କ ଯାହାଙ୍କ ନାଁ କୁମୁଦ ସାମଲ, ତାଙ୍କ ସହିତ କଥା ହେବା। କୁମୁଦ ବାବୁ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଚ୍ଛା, ଏଇ ଯେଉଁ ଗୀତଟି ମାନ ଗାଇବା, ଗୋଟେ ଭଜନ ଗାଇବାର ପ୍ରତିଟି ଗୀତର ଶୈଳୀ ଅଛି। ବର୍ତ୍ତମାନ ସମୟରେ ଭଜନ ଗାଇବାର ଶୈଳୀ ବଦଳି ଯାଇଛି, କିନ୍ତୁ ଆପଣଙ୍କର ଏଇ ଯେଉଁ ଭଜନ ଗାଇବାର ନିଶା କେବେଠୁ?
ମୋର ଏଇ ଭଜନ ଗାଇବାର ଗୀତ ଆଜିକି 25-30 ବର୍ଷ ହେଇଗଲାଣି। ଆଉ ମୋର ଗୁରୁ ସିଏ ଶ୍ୟାମସୁନ୍ଦର ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର। ସିଏ ଆମେ ଗୋପାଳ ଷଡ଼ାକ୍ଷର ମନ୍ତ୍ର ଯେତେବେଳେ ଆମକୁ ଆଣି ଦେଲେ, ସିଏ ଏଇ ଭଜନଟି ମୋତେ ଦେଇଥିଲେ ଯେ ବାଇ ମନରେ ବସି ହରି ଭଜିବୁ।
ଗାଇବେ ସେଇଟା?
ବାଇ ମନରେ ବସି ହରି ଭଜିବୁ, ବାଇ ମନରେ ଅଣାକାର ରୂପ, ଅଣାକାର ରୂପ, ଅଣାକାର ରୂପ ଲୟ ରଖିବୁ, ବାଇ ମନରେ ବସି ହରି ଭଜିବୁ, ବାଇ ମନରେ। ଅଦୃଷ୍ଟି ଅଶ୍ରୁତି ଗୁରୁପାଦେ ଭକ୍ତି କରିବାକୁ ଅବା ତୁହି ବୋଲିବୁ, ଆଉ 3 ଟଙ୍କା ନେଇ ତା ଦକ୍ଷିଣେ ଥୋଇ 8 ଅଣା ସଙ୍ଗେ ଚିତ୍ତ ସ୍ଥାପିବୁ, ବାଇ ମନରେ ବସି ହରି ଭଜିବୁ, ବାଇ ମନରେ।
ଆଚ୍ଛା କୁମୁଦ ବାବୁ, ଯେତେବେଳେ ଆପଣ ମେଡ଼ିକାଲରେ ବସନ୍ତି, ଖାଲି ଥିଲାବେଳେ ଏମିତି ଆପଣ ଗୁଣୁଗୁଣୁ ହେଉଥାନ୍ତି, ଆଉ ପାଖାପାଖିରେ ଯେତିକି ଆଟେଣ୍ଡାଣ୍ଟ ଥିଲେ ସେମାନେ ମଧ୍ୟ ଆସିକି ଆପଣଙ୍କ ପାଖରେ ବୁଲିକି ଯାଆନ୍ତି, କ'ଣ କହନ୍ତି?
ମୁଁ ସବୁବେଳେ ରାମ ନାମ ଜପ କରେ। ଏ ଯେଉଁ 16 ନାମ 32 ଅକ୍ଷର ମୁଁ ସବୁବେଳେ ଜପ କରେ। ଆମର ଚୈତନ୍ୟ ମହାପ୍ରଭୁ ଯିଏ ବି, ତାଙ୍କ ମା ନାଁ ହେଉଛି ଶଚୀଦେବୀ, ତାଙ୍କ ବାପ ନାଁ ହେଲା ଜଗନ୍ନାଥ ମିଶ୍ର। ସିଏ 16 ନାମ ଆମ କୀର୍ତ୍ତନ ମଣ୍ଡଳୀକି ଜପ କରିବା ପାଇଁ ଦେଇଥିଲେ, କିନ୍ତୁ ସେଥିରୁ 3 ନାମ ପ୍ରଚାର କରୁଛୁ ଆମେ, ଆଉ 13 ନାମ ପ୍ରଭୁ ଗୁପ୍ତ ରଖିଛନ୍ତି। ଏଣୁ ସେ 3 ନାମ ଆମେ ପ୍ରଚାର କରୁଛୁ। ଆଉ
ଆପଣ ଏଠି ମେଡ଼ିକାଲରେ ଅଛନ୍ତି, କ'ଣ ହେଇଛି, କ'ଣ ଅସୁବିଧା ହେଇଛି କାହାର ଯେ ଆପଣ ମେଡ଼ିକାଲରେ ବସିଛନ୍ତି?
ମୁଁ ମୋର ଜ୍ୱାଇଁର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଏଣୁ ସେଇ ସକାଶେ ମୁଁ ମେଡ଼ିକାଲରେ ଅଛି। ଆଉ ମୋ ଜ୍ୱାଇଁକି ଜଗିକି ବସିଛି, ଆଉ ସେବା ଶୁଶ୍ରୂଷା ସବୁ କରୁଛି। ଆଉ ତାଙ୍କର?
ଆଉ କେହି ନାହାନ୍ତି
ଆଉ କେହି ନାହାନ୍ତି। ଝିଅଟି ଗୋଟିଏ ତ, ତାର ଛୋଟ ପିଲାଟି, ସେ ତାର ଘରେ ରହିଛି। ତାଙ୍କର ଭାଇ ବନ୍ଧୁ କେହି ଆସିଲେନି, ମୁଁ ଆସିବାକୁ ସମର୍ଥ ହେଲି। ଆଉ
ଯେତେବେଳେ ମେଡ଼ିକାଲରେ ବସିକି ଏମିତି ଗୋଟେ ଗୋଟେ ଗୁଣୁ ଗୁଣୁ ହେବା ନୁହଁ, ଆପଣ ବସିକି ବହୁତ ଖୁସି ମନରେ ଗୀତ ଗାଉଥାନ୍ତି, ଏମିତି ଭଜନ ଗାଉଥାନ୍ତି, ତାକୁ ଦେଖିଲେ ଯେଉଁ ଡକ୍ଟର ମାନେ ଯେଉଁ ନର୍ସ ମାନେ ଦିଦିମାନେ ଅଛନ୍ତି ପାଟି କରନ୍ତି?
ସମସ୍ତେ ଖୁସି ହୁଅନ୍ତି, ହସନ୍ତି, କହିବେ ଯାହା ହଉ ମଉସା ଗୋଟେ ଭଲ ଗୀତ ଫୀତ ଗାଉଛନ୍ତି ଏଠି, କେହି କିଛି ଅବଜେକ୍ସନ୍ କରୁନାହାନ୍ତି।
ଏଇ ଯେଉଁ ଗୀତ ଗାଇବାର ପ୍ରଣାଳୀ, ଏଇ ଜିନିଷ ଆପଣଙ୍କର ଛୁଆମାନେ କିଏ ଗାଆନ୍ତି ନା ନାଇଁ?
ପିଲାମାନେ ତ ସବୁ ଗାଁ ଆମର ମୋର ଷ୍ଟାଫ୍ ସବୁ ଅଛନ୍ତି, ଛୋଟ ପିଲାଙ୍କୁ ମୁଁ ଶିଖଉଛି।
ନାଇଁ, ଷ୍ଟାଫ୍ କଥା ନାହିଁ, ଆପଣଙ୍କ ନିଜ ଛୁଆମାନେ କେବେ କେହି ଗାଆନ୍ତି?
ହଁ, ନିଜ ଛୁଆ ବି ଗାଆନ୍ତି ଘରେ।
ଗାଆନ୍ତି?
ହଁ।
ଘରଟା କୋଉଠି ପ୍ରପରଲି?
ଘରଟା ଆମର ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଗୁଣଦେଇ ପଞ୍ଚାୟତର ମହାଦିଆ ଗ୍ରାମରେ ମୋ ଘର।
ଆଚ୍ଛା, କିଏ କିଏ ରୁହନ୍ତି ସେଠି?
ମୋ ଘରେ ଆମେ ମୋର ସ୍ତ୍ରୀ, ମୁଁ, ଆଉ ମୋର ଯୋଡ଼ିଏ ପୁଅ, ଗୋଟିଏ ବୋହୂ ଆଉ ଗୋଟିଏ ନାତି।
କ'ଣ କ'ଣ କାମ କ'ଣ ଥାଏ ଆପଣଙ୍କର? କ'ଣ କାମ କରନ୍ତି ଆପଣ?
ମୁଁ ଚାଷ କରେ ଆଉ ଗାଈ ରଖିଛି ଆଉ ଏବଂ ବାଇରେ ଛତୁ ଚାଷ କରୁଛି। ଛତୁ ଡେଲି 5 କିଲୋରୁ 10 କିଲୋ ଭିତରେ ବାହାରୁଛି। ଆଉ ପ୍ରତ୍ୟେକ 12 ମାସ ମୋର ଛତୁ ଚାଷ। ଆଉ ଜର୍ସି ଗାଈ ରଖିଛି, ଆମର ଓମଫେଡ଼ ସୋସାଇଟି ଅଛି, ସୋସାଇଟିରେ କ୍ଷୀର ଦେଉଛି ଆଉ ଚାଷ କରୁଛି। ଏମିତି କରିକି ମୋ କୁଟୁମ୍ବ ପ୍ରତିପୋଷଣ କରୁଛି ଆଉ।
ଆଚ୍ଛା, ଏଇ ଯେଉଁ ଗୀତ ଗାଉଛନ୍ତି, ୟା ଦ୍ୱାରା ଆକୁ ନେଇକି କ'ଣ ଲାଭ ଅଛି ନା ନାଇଁ, ଖାଲି ଗୋଟେ ନିଜର ଇଚ୍ଛା ଥାଏ ବୋଲି ଗୀତ?
ନାଇଁ, ଏଇଟା ଦଣ୍ଡେ ନିମିଷେ କ୍ଷଣେ ମାତ୍ର। ମୋ ଗୁରୁ ମୋତେ କହିଥିଲେ ଯେ ଠାକୁରଙ୍କ ନାମ ଦଣ୍ଡେ ବା ନିମିଷେ ବା କ୍ଷଣ ମାତ୍ର ହେଲେ ତୁ ନିହାତି ଦିନକୁ ଜପ କରିବୁ, କିନ୍ତୁ ଗୋଟିଏ 3 ହାତିଆ ଗାମୁଛା ଖଣ୍ଡି ହଉ ତାକୁ ବଦଳିବୁ, ବେକରେ ତୋର ଆମ ହିନ୍ଦୁ ଧର୍ମର ନିୟମ, ବେକରେ ଫିତା ଲାଗିଥିବ ଆଉ ପଠାଣ ନଙ୍ଗଳା ହେଇକି ଚାଲିବନି, ଉତ୍ତରୀ ଖଣ୍ଡିଏ ପିନ୍ଧିବ, ବେକରେ ପୁଛା ଖଣ୍ଡିଏ ପିନ୍ଧିବ, ଖଣ୍ଡିଏ ଆସନ ପକେଇକି ବସିକି ପ୍ରଭୁଙ୍କ ନାମ ଜପ କରିବ। ମୁଁ ସବୁବେଳେ ଜପ କରେ। ଜପ କରିବା ଦ୍ୱାରା ମୋର କିଛି ଅଭାବ ଅନାଟନ କିଛି ହେଉନି, ଘଟୁନି। ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଶାନ୍ତିରେ। ପ୍ରଭୁଙ୍କ ନାମ ଧରିଲେ ମୋତେ ବି କିଛି ବିପଦ ପଡ଼ୁନି ଆଉ ମୁଁ ଖୁସିରେ ଅଛି। ଆଉ
ଆଉ ଗୋଟେ କଥା ଶୁଣିଛୁ କି ଆପଣଙ୍କର ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଅଛି?
ଆଜ୍ଞା।
କ'ଣ ସେ ମଣ୍ଡଳୀ?
ସଂକୀର୍ତ୍ତନ ହେଲା ପ୍ରଭୁଙ୍କର ନାମ। ସଂକୀର୍ତ୍ତନ ହେଲା ସମଭାବରେ ବସିବା, କରୁ ହେଲା ପ୍ରଭୁଙ୍କର କୀର୍ତ୍ତିଗାନ କରିବା, ତରୁ ହେଲା ତତ୍ତ୍ୱ ଆଲୋଚନା କରିବା, ନରୁ ହେଲା ନାମ ସଂକୀର୍ତ୍ତନ ଗାଇବା। ସଂକୀର୍ତ୍ତନର ଅର୍ଥ ହେଲା ଏହା, ସେ ଆମେ ସମସ୍ତେ ବସିକି ସମଭାବରେ ବସିକି ଠାକୁରଙ୍କ ନାମ ଜପ କରିବା। ତା ଭିତରେ ଠାକୁରଙ୍କର ଭଜନ, ଜଣାଣ, କୀର୍ତ୍ତନ ସବୁ ତା ଭିତରେ ଆମେ କରୁ। ଆଉ
ଓଡ଼ପଡ଼ାରେ ସବୁଠୁ ବଡ଼ ସଂକୀର୍ତ୍ତନ ମଣ୍ଡଳୀ ଥାଏ, ଏଇଟା ତ ଆମେମାନେ ବି ଶୁଣିଛୁ। କିନ୍ତୁ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଭିତରେ ଯେଉଁ ମହିଳା ସଂକୀର୍ତ୍ତନ ମଣ୍ଡଳୀ ବି ଅଛନ୍ତି, ଆପଣଙ୍କର ବି କ'ଣ କେମିତି କିଛି ସଂକୀର୍ତ୍ତନ ମଣ୍ଡଳୀର କିଛି ଅଛନ୍ତି?
ହଁ, ଆମ ଗାଁରେ ବି ଅଛନ୍ତି ସଂକୀର୍ତ୍ତନ ଲେଡ଼ିଜ୍ ସଂକୀର୍ତ୍ତନ ମଣ୍ଡଳୀ ଅଛି। ପତଳାରେ ସଂକୀର୍ତ୍ତନ ମଣ୍ଡଳୀ ଲେଡ଼ିଜ୍ ଅଛି। ଏଟା ଗୁଣଦେଇ ଗ୍ରାମ ପଞ୍ଚାୟତ ଗୁଣଦେଇ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଲେଡ଼ିଜ୍ ଅଛନ୍ତି। ଆଉ ପ୍ରତ୍ୟେକ ଗାଁରେ ପ୍ରାୟ ଲେଡ଼ିଜ୍ ସଂକୀର୍ତ୍ତନ ମଣ୍ଡଳୀ ବାହାରିଲେଣି, କିନ୍ତୁ ଆମେ ପୁରୁଷ କୀର୍ତ୍ତନ ମଣ୍ଡଳୀ ଆମେ ପ୍ରଥମରୁ ଅଛୁ। ଆଉ
ଆଚ୍ଛା, କ'ଣ ଏବେ କାହାକୁ ସବୁ କୋଉ କୋଉ ମାନେ ଅଛନ୍ତି ଆପଣଙ୍କ ମଣ୍ଡଳୀରେ?
ମୋ ମଣ୍ଡଳୀରେ ମୁଁ ଏବେ ଆମ ମହାଦିଆ ଗ୍ରାମର ମୁଁ ପ୍ରାୟ 20-25 ପିଲାଙ୍କୁ, ଛୋଟ ଛୋଟ ପିଲା ସବୁ 20-25 ବର୍ଷ ଭିତରେ, ତାଙ୍କୁ ନେଇକି ମା ରାମଚଣ୍ଡୀଙ୍କ ଠାକୁର ପାଖରେ ତାଙ୍କୁ ଶିକ୍ଷା ଦେଉଛି।
କ'ଣ କେମିତି ସବୁ ଶିଖଉଛନ୍ତି ସେମାନେ?
ତାଙ୍କୁ ଆଦ୍ୟାଳାପ ଶିଖଉଛି ଆଉ ନାମ, ତାପରେ ନାମ ଧରଉଛି। ନାମ ଧରିଲା ପରେ ଗୁରୁଙ୍କୁ କେମିତି ଆମେ ପ୍ରାର୍ଥନା କଲେ ଗୁରୁ ଆସିବେ, ଗୁରୁଙ୍କର ଜଣାଣ ଟିକେ ପଢ଼ୁଛୁ। ତାପରେ ଗଣେଶଙ୍କର ଶ୍ଲୋକ ପଢ଼ିକି ଗଣେଶଙ୍କର ବନ୍ଦନା ଟିକେ ପଢ଼ୁଛୁ। ତାପରେ ମାଆଙ୍କର ଶ୍ଲୋକ ପଢ଼ିକି ମାଆଙ୍କର ଗୋଟିଏ ପଢ଼ୁଛୁ। ତାପରେ ଯିଏ ଯାହା ଶିଖିଛି ସେ ତାହା ପଦେ ଅଧେ ଗାଇ ସେଠୁ ଆମେ ଘରକୁ ଆସୁ। ଆଉ
ବର୍ଷକୁ କେତେ ଥର ସଂକୀର୍ତ୍ତନ ମଣ୍ଡଳୀ ବାଲାଙ୍କୁ ଡାକନ୍ତି ଲୋକମାନେ?
ଯାହାର ଏକୋଇଶା ଉତ୍ସବ ହେଲା ବା କେଉଁଠି ଅଷ୍ଟପ୍ରହରୀ ହେଲା, କେଉଁଠି ଚଉପ୍ରହରୀ ହେଲା, କେଉଁଠି 32 ପ୍ରହର ହେଲା, ସିଏ ଆମକୁ ନିମନ୍ତ୍ରଣ କରିବେ। ଆମେ ଆମର ପିଲାମାନେ ସବୁ ସାଙ୍ଗ ହେଇକି ସବୁ ମେଣ୍ଟି ହେଇକି ଗାଡ଼ି କରିକି ଯାଇକି ସେଠି ପହଞ୍ଚିବୁ, ନାମ ସଂକୀର୍ତ୍ତନ କରିବୁ, ତାପରେ ଆମେ ଆମର ଆସୁ।
ଆଗରୁ ଯେଉଁ ଭଳିଆ ଭାବରେ ସଂକୀର୍ତ୍ତନ ମଣ୍ଡଳୀକୁ ଡାକୁଥିଲେ, ଏବେ କ'ଣ ବର୍ତ୍ତମାନ ସମୟରେ ଡାକୁଛନ୍ତି?
ଆଜ୍ଞା, ଡାକୁଛନ୍ତି।
କେତେ ମାତ୍ରାରେ ଡାକୁଛନ୍ତି ଆଉ କେତେଟା ମାନେ ଆପଣ ଯାଆନ୍ତି ସଂକୀର୍ତ୍ତନ କରିବା ପାଇଁ, କେତେଟା ଜାଗାକୁ ଯାଆନ୍ତି?
ପ୍ରାୟ ମୁଁ ଆମ ଗ୍ରାମ ପାଖରେ ବେଲପଡ଼ା ଯାଏ, ସେଠି ଅଷ୍ଟପ୍ରହରୀ ହୁଏ, ସେଠିକି ଆମକୁ ଡକାନ୍ତି, ଆମେ ଯାଉ। ପତଳା ଯାଉ, ଓଡ଼ାପଡ଼ା ଯାଉ, ସିଆଡ଼େ ବହୁତ ବହୁତ ଦୂର ବାଟ ଯାଉ। ଆଉ
ଆଚ୍ଛା, କେତେ କେତେ ମାସକୁ କେତେଟା ପଡ଼େ ଆଉ ବର୍ଷକୁ କେତେଟା ପଡ଼େ?
ମାସକୁ ସେମିତି ନାହିଁ, ମାସକୁ ଅଷ୍ଟପ୍ରହରୀ, ତା ଅଷ୍ଟପ୍ରହରୀ ସିଜିନରେ ଅଷ୍ଟପ୍ରହରୀ ଯାଉ। ଆଉ କୀର୍ତ୍ତନ ହରିନାମ ଗାଁ ଭିତରେ କିଏ ମେଳା କଲା, କିଏ ଏକୋଇଶା ମେଳା କଲା, କିଏ ଖୁସିରେ ମେଳା କଲା, ସିଏ ଡକେଇଲେ ଆମେ ଯାଇକି ଆଟେଣ୍ଡ କରିକି ଆସୁ।
କ'ଣ କେତେ ପଇସା ମିଳେ?
ଆମେ ତ କୀର୍ତ୍ତନିଆ ତ ହେଲା ଆଜ୍ଞା ନିବର୍ତ୍ତନିଆ, ଆମେ କିଛି ଆମର ଡିମାଣ୍ଡ ନାହିଁ। ଆମେ ଗାଁକୁ ଗଲେ କିଏ 50 ଟଙ୍କା ଦେଲା, କିଏ ଟଙ୍କାଟେ ଦେଲା, ସେଇଟା ଆମର ଖୋଳ ତାଳରେ ଲାଗେ।
ଖୋଳ ଗୋଟାକ 4000 5000 ଆଜ୍ଞା ପଡ଼ୁଛି। ଏଣୁ ଆମେ ସେ ଯିଏ ଟଙ୍କେ ଆଠଣା ଯିଏ ଯାହା ଦେଲା, ସେଟା ଆମେ ଆଣିକି ଆମେ ରଖୁ, ଖୋଳ ତାଳରେ ଲାଗେ। ଆମେ କୀର୍ତ୍ତନ ତ ହେଲା ନିବର୍ତ୍ତନିଆ, ବିନା ମୂଲ୍ୟେ ପ୍ରେମ ଧନ ଯାଚି ଦେଲ ହରିନାମ। ଏଥିରେ ଆଜ୍ଞା ଦରମା ନାହିଁ। ଏଇଟା ଠାକୁରଙ୍କ ନାମ ଭଜନ ଆମେ କରୁଛୁ, ଆମେ ଯାଇକି ସେଠାରେ ପହଞ୍ଚିବାଟା ଥୟ।
କେତେ କୁଆଡ଼େ ଯାଇଛନ୍ତି ଏମିତି?
ବହୁତ ଜାଗା ଯାଇଛୁ ଆମେ। ଯାଇଛୁ ଏକରେ ଯାଜପୁର ଯାଇଥିଲୁ। ସିଏ ବାକି ଆମକୁ ଗାଡ଼ି ଭଡ଼ା ଦେଇକି, ଗାଡ଼ି ଭଡ଼ା ସବୁ 5000 ଟଙ୍କା ଦେଇଥିଲେ। ଆମେ ଯାଜପୁର ଥରେ ଯାଜପୁର ବରି ଯାଇଥିଲୁ। ଆଉ ସେକରେ ପୁଷ୍ପଙ୍ଗା କଣ୍ଟାବଣିଆ, ଯେଉଁ କଣ୍ଟାବଣିଆ ବାଟି ପୁଷ୍ପଙ୍ଗା ଯାଇଥିଲୁ, ନଦୀ କୂଳେ ସେଠି ହରିନାମ ହେଉଥିଲା, ସେଠିକି ଯାଇଥିଲୁ। ପ୍ରାୟ ସବୁ ଗାଁକୁ ଯାଉ, ପତଳା, ଘୋଡ଼ାଡିଆଁ, ଆଉ ଓଡ଼ାପଡ଼ା, ବେଲପଡ଼ା, ଯେତେ ଯେଉଁ ଗାଁରେ ଯିଏ ନିମନ୍ତ୍ରଣ ଦେଲା, ଚାଇଁପୁର ଆଉ ଗଦାଶିଳା, ସିମିନଇ, ସାଇଁବିରି, କୋରିଆଁ, ଢେଙ୍କାନାଳ ଟାଉନରେ ବି ସବୁଠି ଯାଉ।
ଗୋଟେ ଆଜ୍ଞା ସତ କଥା କହିବେ, ଯେଉଁ ସଂକୀର୍ତ୍ତନ ମଣ୍ଡଳୀକୁ ଆଗରୁ ଯେଉଁ ଭଳିଆ ସମ୍ମାନ ମିଳେ ଆଉ ଯେଉଁଟା ସଂକୀର୍ତ୍ତନ ମଣ୍ଡଳୀ ହେଲେ ଯେଉଁଭଳି ଭାବରେ ଲୋକଙ୍କର ଏକାଠି ରୁଣ୍ଡ ହୁଏ, ବର୍ତ୍ତମାନ ଆଉ ସେ ଯୁଗ ଅଛି ସେମିତି ହଉ?
ଆଜ୍ଞା ଅଛି। ନାମ ଆମ କଳିରେ ହେଲା ନାମ ସାର। ନାମ ବିନା ଆଉ ଅନ୍ୟ ଗତି କିଛି ନାହିଁ। ଯିଏ ନାମ ନ ଧରୁଛି, ସିଏ ତାର ପଛରେ ଚିନ୍ତା କରୁଛି ଯେ ମୁଁ ନାମ ଧରିଲେ ମୁଁ ଏ ସଂସାର ମୁକ୍ତି ପାଇବି। ଯିଏ ପ୍ରକୃତରେ 16 ନାମ 32 ଅକ୍ଷର ଭିତରେ ଚାଲିଛି, ସେ ଆଜ୍ଞା ଚୈତନ୍ୟ ମହାପ୍ରଭୁ 13 ନାମ ଗୁପ୍ତ ରଖିଦେଇଛନ୍ତି। ଆଉ ଆମେ 3 ନାମ ପ୍ରଚାର କଲେ। 3 ନାମ ହେଲା ଓଙ୍କାର ଭିତରୁ ତ୍ରୟ ତତ୍ତ୍ୱ ଜନମିଲା, ହ୍ରିଁ ଶ୍ରୀଁ କ୍ଲିଁ ତ୍ରୟ ବୀଜ ବୋଲାଇଲା। ହ୍ରିଣୁ ବାହାରିଲା ହରେ, ଶ୍ରୀଣୁ ବାହାରିଲା ରାମ, କ୍ଲିଣୁ ବାହାରିଲା କୃଷ୍ଣ। ଏଇ 6 ଅକ୍ଷର ହେଲା ଗୌର ଷଢ଼ାକ୍ଷର ମନ୍ତ୍ର। ଏଇ ଷଢ଼ାକ୍ଷର ମନ୍ତ୍ର ଯେଉଁ ଗୁରୁ ଶିଷ୍ୟକୁ ଦେଇଥିବେ, ସେ କୀର୍ତ୍ତନ ମଣ୍ଡଳୀରେ ବସିପାରିବ। ଆଉ ଈଶ୍ୱର ବି ତାଳ ଦେଇଥିଲେ। ଈଶ୍ୱର ତାଳ ରୂପେଞ୍ଚ ଗିରିଜା ତସ୍ୟ ମିଶ୍ରିତଂ ଏବଂ ଭବ ପ୍ରମାଣୟ ତାଳୟ ନମନ। ଈଶ୍ୱର ଗିରିଜାର୍ଥ ପାର୍ବତୀ, ଈଶ୍ୱର ମାନେ ଶିବ ପାର୍ବତୀ ଦୁଇ ଜଣଙ୍କ ମିଶିକି ଆମକୁ ତାଳ ଦେଇଥିଲେ। ସେ ଏଣୁ ଆମେ ତାଙ୍କୁ ନମସ୍କାର କରିକି ତାଳ ଧରୁ। ମୃଦଙ୍ଗ ଯିଏ ଧରିବ ଆଜ୍ଞା, ମୃଦଙ୍ଗସ୍ୟ ମୁଖେ ବିଷ୍ଣୁ ମଧ୍ୟେ ଗୋପାଳ ରୂପେକଂ ବାମେ ଶ୍ରୀ ରାଧିକା ଦେବୀ ମୃଦଙ୍ଗାୟ ନମ ନମ। ମୃଦଙ୍ଗର ମୁଖରେ ରହିଲେ ଆଜ୍ଞା ବିଷ୍ଣୁ, ମଧ୍ୟରେ ଗୋପାଳ ରହିଲେ, ବାମେ ରାଧିକା ଦେବୀ ରହିଲେ। ଏଣୁ ମୃଦଙ୍ଗଟା ଗୋଟେ ବ୍ରହ୍ମ ସହିତ ତୁଳନା କରିଛନ୍ତି। ତାକୁ ଆମେ ନୁଙ୍ଗିଟେ ମାରିକି ବଜେଇ ଦେବାଟା ଆମର ବହୁତ ଅଶୁଚି ଆଉ ଅଶୁଦ୍ଧି। ଏଣୁ ଆମେ ତାକୁ ନୀତିକାନ୍ତିରେ ଆମର 3 ହାତେ ଗାମୁଛା ହେଲେ କଛା ମାରିକି ବେକରେ ଉତୁରି ଖଣ୍ଡେ ପକେଇ ଆମେ ଆମର ଧର୍ମ ଅନୁସାରେ ଆମେ ବସିବା ନିୟମରେ ସୂଚେଇକି ତାକୁ ସେମିତି ବଜେଇଲେ ତୁମକୁ ବହୁତ ଦୋଷ ଲାଗିବ। ସେ ଲେଖିଲା ପରା, ମୃଦଙ୍ଗ ବ୍ରହ୍ମରୂପେଶ୍ୟ ଲାବଣ୍ୟ ରସମାଧୁରୀ ସର୍ବଗୁଣ ସଂଯୁକ୍ତ ମୃଦଙ୍ଗାୟ ନମୋ ନମ। ସେଠେ ସ୍ତ୍ରୀ ପୁଅ ଝିଅ ସଂସାର ପ୍ରତି କିଛି ଆସିବନି, ଠାକୁରଙ୍କ ପ୍ରତି ଲୟ ଆସିବ ଭାରି। ସେ ପ୍ରଭୁ ତୁମ ହୃଦୟରେ ବିଜେ କରିଗଲେ।
ତା ଭିତରେ ତ ଆପଣ ଆସିଛନ୍ତି ଆପଣ ଜ୍ୱାଇଁକୁ ଧରିକି ମେଡ଼ିକାଲକୁ।
ଜଇଁ ଧରିକି ଆସିଛି, କିନ୍ତୁ ମୋର ନାମ ଚାଲିଛି। ଜଇଁକି ସେବା କରୁଛି, ମୋ ନାମ ଚାଲିଛି, ଏଣେ ଘର କଥା ବି ବୁଝୁଛି, ସବୁ କଥା ଚାଲିଛି, ଫୋନରେ ସବୁ କାରବାର ଚାଲିଛି। ଘରେ ବାବା ଧାନରେ ପାଣି ମଡ଼େଇ ଦେବ, ଆଉ ବାପା ପଇସା କୋଉଠୁ ଆଇବ, ତୁମେ ମାଆକୁ ଦେଇଛି ପଇସା, ତୁମେ ମାଠୁ ପଇସା ନେଇଯିବ, ପାଣି ମଡ଼େଇ ଦେବ। ଆଉ ସୋସାଇଟି କ୍ଷୀର ପଇସା ନେଇଥିଲି ତ 3000, ମୁଁ କହିଲି ପାଣି ମଡ଼େଇ ଦେବ, ଆଉ ଯାହା ଦରକାର
ହଉ। ଦୈନନ୍ଦିନ ଜୀବନର କାମ ବି ଥାଉ, ତା ଭିତରେ ମୁହଁରେ ନାମ ବି ଥାଉ, କିନ୍ତୁ ଯାହା ବି କୁହନ୍ତୁ, ଏମିତି କାମ ଚାଲିଥାଉ ଆଉ ନାମ ଚାଲିଥାଉ,
ସବୁ ଚାଲିଛି ଆଜ୍ଞା। ନାମ ଚାଲିଥାଉ, ସବୁଦିନ ପ୍ରଭୁଙ୍କ ନାମ ଆମେ ଚାଲିଥାଉ।
ଶେଷକୁ ଗୋଟିଏ ପଦ ଗୀତ ଜାଣିବାକୁ ଚାହିଁବୁ, ଆଉ ଗୋଟିଏ କ'ଣ ଗୀତ ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ?
ଭଜ ମନ ଜପ ମନ ହରେ କୃଷ୍ଣ ରାମ ରେ ବାଇ ମନ, ଚାଲ ଯିବା ଶ୍ରୀକ୍ଷେତ୍ର ଧାମ। ଭାଇ ବନ୍ଧୁ ପରିବାର କେ ନୁହେଁ କାହାର, କହନ୍ତି ଆଖି ବୁଜିଲେ ରାଇଜ କାଉର। ପଥକୁ ସଙ୍ଖାଳି ଥିଲେ ଧନ ଧର୍ମ ଦେଇରେ ବାଇ ମନ, ଚାଲ ଯିବା ଶ୍ରୀକ୍ଷେତ୍ର ଧାମ।
ବହୁତ ବହୁତ ଧନ୍ୟବାଦ। ଯାହା ବି ହୁଅନ୍ତୁ, ଆମର ଯେଉଁ ରହିଛି ଯେଉଁ ଭଜନ, ସେଥିରେ ଯେଉଁ ଆନନ୍ଦ ମିଳେ ତାହା ବୋଧହୁଏ ବର୍ତ୍ତମାନ ସମୟର ଯେଉଁ ଡିଜେ ବଜାରେ ସେତିକି ନଥାଏ। କାହିଁକିନା ଏଇ ଭଜନର ଗୀତ ଗାଇବାର ଶୈଳୀ ଆଉ ଏ ଯେଉଁ ନାମ ସଂକୀର୍ତ୍ତନ ଯେଉଁ ରହିଛି, ତାଙ୍କର ଏଇ ଭଜନ ପ୍ରତି ଯେଉଁ ଲାଳସା ସତରେ ଅତ୍ୟନ୍ତ ନିଆରା। ବୋଧହୁଏ ନିଜ କର୍ମ ଭିତରେ ବି ତାଙ୍କ ମୁହଁରୁ କେବଳ ପ୍ରଭୁଙ୍କ ନାମ ନୁହଁ, ଏଇ ଭଜନ ହିଁ ଏମିତି ଗୁଣୁ ଗୁଣୁ ହେଉଥାଏ। ଆଉ ପାଖାପାଖିରେ ମାନେ ଯେଉଁ କହନ୍ତି ଗୋଟିଏ ମଣିଷକୁ ଉତ୍ତମ ମଣିଷ କରିବା ଲାଗି ପାଖ ପଡ଼ୋଶୀଙ୍କୁ ନେଇକି ହିଁ ସେ ଲୋକଟି ଉତ୍ତମ ହୁଏ, ଆଉ ସେଇ ଲୋକଟି ନିଜର ସାଙ୍ଗ ସଙ୍ଗତିକୁ ହିଁ ନେଇକି ହିଁ ସେ ମଧ୍ୟ ଖରାପ ହୁଏ। ତାହେଲେ ଏଭଳି ଯଦି ସଙ୍ଗତି ରହେ, ଏଭଳି ଯଦି ନାମ କୀର୍ତ୍ତନ, ଏଭଳି ଭାବରେ ସୁନ୍ଦର ଭଜନ କୀର୍ତ୍ତନ ପ୍ରତି ଯଦି ପୁଣି ଥରେ ଫେରିଆସେ, ତାହେଲେ ନିହାତି ଆମ ସମାଜ ଯେଉଁଭଳି ତଳ ସ୍ତର ଆଡ଼କୁ ଗତି କରୁଛି, ଆଧୁନିକତା ଆଡ଼କୁ ତ ଯାଉଛି ସତ, କିନ୍ତୁ କେଉଁଠି ନା କେଉଁଠି ଅପରାଧ ଦୁନିଆକୁ ସମସ୍ତେ ମାଡ଼ି ହେଇଯାଉଛନ୍ତି। କିନ୍ତୁ ଯଦି ଏଭଳି ଭାବରେ ଏଇ ଭଜନ, ଏଇ ଭଗବାନଙ୍କ ନାମ ନେବା ଯଦି ସମସ୍ତେ ଟିକେ ଶିକ୍ଷା ପାଆନ୍ତି, ତାହେଲେ ଆମ ସମାଜଟି ଗୋଟେ ଉତ୍ତମ ସମାଜ ରୂପେ ପୁଣି ଥରେ ଗଢ଼ି ତୋଳିବ, ଏହାକୁ ଆମେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।